ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଆମେ ଓଡ଼ିଆରେ ଯେତେବେଳେ ଟାଇପିଂ କରନ୍ତି, ଆମର ବେଳେବେଳେ ଦରକାର ହୁଏ ହଳନ୍ତ ଦରକାର ହୁଏ। ସେ ହଳନ୍ତଟା କେମିତି କ'ଣ କରିବା, ବହୁତ ସବସ୍କ୍ରାଇବର ଏବଂ ବହୁତ ଭିଉଅର୍ସ ମୋତେ ପଚାରନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ହଳନ୍ତ କେମିତି କ'ଣ କରିବା। ଆପଣ ଯଦି ପେଜ୍ ମେକରରେ କାମ କରୁଛନ୍ତି କିମ୍ବା ମାଇକ୍ରୋସଫ୍ଟ ୱାର୍ଡ଼ରେ ଯଦି କାମ କରୁଛନ୍ତି କିମ୍ବା ଫଟୋସପ୍ରେ ଯଦି କାମ କରୁଛନ୍ତି, ତାହେଲେ ତା'ର ସବୁଯାକ ପ୍ରୋସେସ୍ ଗୋଟିଏ, ସବୁଯାକ ପ୍ରୋସେସ୍ ଗୋଟିଏ। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଯେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମେ କେମିତି କ'ଣ ହଳନ୍ତ ତିଆରି କରିବା। ଠିକ୍ ଅଛି। ତ ମୁଁ ଏଠି ଆକୃତି ଅନ୍ କରିଛି, ଆକୃତି ଅନ୍ କରିଛି। ଆକୃତି ଅନ୍ କରିବା ପରେ କିଛି ଗୋଟେ ମାନେ ପ୍ରଥମେ ଗୋଟେ ୱାର୍ଡ଼ ଟାଇପ୍ କରିବା ପାଇଁ ମୁଁ XYZ ଯାହା ବି ଗୋଟେ କିଛି ଟାଇପ୍ କରିଦେଲି। ଫଣ୍ଟ ସାଇଜ୍ ଟିକେ ବଡ଼ କରିଦେଲି, ଏଇଟା ଡାହାଣକୁ ଦେଇଦେଲି। ତ ଆମକୁ ଏବେ ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ଆମେ ଯେଉଁ ଫଣ୍ଟ ୟୁଜ୍ କରିବା, ସେ ଫଣ୍ଟ ମୁଁ ଏଠି ଲେଖିଦେଉଛି ଆକୃତି ଓରି ସାରଳା 99, କିମ୍ବା ଆପଣଙ୍କର ଯଦି ଥାଏ ଆକୃତି ଓରି ସାରଳା 06 ଫଣ୍ଟ କିମ୍ବା ଆକୃତି ଓରି ହିମାଦ୍ରି, ଯାହା ବି ହଉ, ଗୋଟେ ଓଡ଼ିଆ ଫଣ୍ଟ ଏଠି ଆମକୁ କନଭର୍ଟ କରିବା ପାଇଁ ପଡ଼ିବ ବା ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବୁଯାକ ୱାର୍ଡ଼ ସିଲେକ୍ଟ କଲି। ତ ଏଠି ମୁଁ ଲେଖିବି AKRUTIORI ORI, ଆକୃତି ଓରି ସାରଳା ପଳେଇ ଆସିଲା। ତାପରେ ଏଣ୍ଟର ମାରୁଛି। ଏଣ୍ଟର ମାରିଲା ପରେ ଦେଖନ୍ତୁ, ଏଇଟା ଓଡ଼ିଆରେ କନଭର୍ଟ ହେଇଗଲା। ତ ଏଠି ଆମେ ଦେଖିଦେବା ଏଇଟା କେଉଁ ଫଣ୍ଟ, ଏକ୍ଜାକ୍ଟଲି କେଉଁ ଫଣ୍ଟ। ଠିକ୍ ଅଛି। ଏଇଟା ଆକୃତି ଓରି ସାରଳା 06 ଫଣ୍ଟ, କିମ୍ବା ଯଦି ଆପଣଙ୍କର ଏଠି ଆକୃତି ଓରି ସାରଳା 99 ଫଣ୍ଟ ବି ୟୁଜ୍ କରିପାରିବେ। ତ ମୁଁ ଏଠି କ'ଣ କରୁଛି ନା, ମନେ କରନ୍ତୁ ଆମେ ଏଠି ଲେଖିବା କ୍ୟାଟ୍, କେ, ସରି, ଏଇଟା ମୁଁ ଆକୃତି ଏପର୍ଯ୍ୟନ୍ତ ଅନ୍ କରିନି। ଆକୃତି ଅନ୍ କଲି। ଆକୃତି ଅନ୍ କରିବା ପରେ କିବୋର୍ଡ଼ରେ ଯେଉଁ ରହୁଛି ଆକୃତି, ଆପଣଙ୍କର ସ୍କ୍ରଲ୍ ଲକ୍ ଯଦି ପ୍ରେସ୍ କରିବେ, ତାହେଲେ ଆକୃତି ଅନ୍ ହେବ। ମନେ କରନ୍ତୁ ମୁଁ ଲେଖିବି କ୍ୟାଟ୍। କ୍ୟାଟ୍ ଲେଖିବା ପାଇଁ କେ ଲେଖିଲି, ସିଫ୍ଟ ୱାଇ ଲେଖିଲି, ତାପରେ ଏ ଲେଖିଲି, ତାପରେ ସେମିକଲମ୍ ମାରିଲି, ତାପରେ କ୍ୟାଟ୍ ଲେଖିବି। କ୍ୟାଟ୍ ମାନେ ହଲନ୍ତ କରିବା ପାଇଁ ମୁଁ ଏଠି କ'ଣ କରିବି ନା, ଏଫ୍ ପ୍ରେସ୍ କରିବି, ଏଫ୍। ତାପରେ ଏଇ ଜିନିଷଟାକୁ, ଏଇ ହଲନ୍ତଟା ରହିବ, ଆଉ କିଛି ମୁଁ ପ୍ରେସ୍ କରିବି ନାହିଁ। କିବୋର୍ଡ଼ଟା ମୁଁ ଗୋଟେ ସ୍ପେସ୍ ମାରିଦେବି, ତ କ୍ୟାଟ୍ ଲେଖିଗଲା। ତ ଏଇ ହିସାବରେ ଆପଣ ହଲନ୍ତ କରିପାରିବେ। ମନେ କରନ୍ତୁ ମୁଁ ଲେଖିବି ମ୍ୟାଟ୍ କିମ୍ବା bat, B shift Y A T F ମାରିଲି, ତାପରେ ସ୍ପେସ୍ ଗୋଟେ ମାରିଲି, ବ୍ୟାଟ୍ ଲେଖିଗଲା। ତ ଏଇ ପ୍ରୋସେସ୍ରେ ଆମେ ହଲନ୍ତ ତିଆରି କରିପାରିବା। ଆପଣ ଯଦି ଫଟୋସପ୍ରେ କାମ କରୁଛନ୍ତି କିମ୍ବା କୋରେଲର କିମ୍ବା ପେଜ୍ ମେକରରେ ଯଦି କାମ କରୁଛନ୍ତି, ତାହେଲେ ସବୁଯାକ ପ୍ରୋସେସ୍ ଏହାର ସମାନ।